ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯେଉଁ ଖୁସି ଖବରଟି ଆଜ୍ଞା ଆସିଛି କି ଭତ୍ତା ଟଙ୍କା ସମସ୍ତଙ୍କର ବୃଦ୍ଧି ହେଉଛି। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୂଚନାଟି ଆସିଛି, ସେ ସୂଚନା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଭତ୍ତା ଟଙ୍କା ବୃଦ୍ଧି ହେବାର ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି, ସରକାର ଯେଉଁ ବିଜେପି ସରକାର ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲେ କି ଯେଉଁମାନେ କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଭତ୍ତା ଟଙ୍କା ଦେବୁ ଏବଂ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭତ୍ତା ଟଙ୍କାକୁ ଆମେ 3500ରେ ପରିଣତ କରିବୁ। ଯେଉଁମାନେ କି 1000 ଟଙ୍କା ପାଉଛନ୍ତି, ସେମାନେ 3500 ଟଙ୍କା ସେମାନଙ୍କୁ କ'ଣ ନା ଭତ୍ତା ଟଙ୍କା ପ୍ରଦାନ କରାଯିବ। ତ ସେ ଜିନିଷ ବର୍ତ୍ତମାନ ଏଇ 3ରୁ 4 ଘଣ୍ଟା ହେବ ସୂଚନା ଆସିଯାଇଛି ଏବଂ ସେ ସୂଚନା ବି ମଧ୍ୟ ଆପଣମାନଙ୍କୁ ଆଜ୍ଞା ମୁଁ ଦେଖାଇବାକୁ ଚାହିଁବି। ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା କ'ଣ ନା ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି, ସେ ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ହେଲା, ଅଫିସିଆଲ ଏ ନୋଟିସଟି ଆସିଛି ଆଉ ଆପଣମାନେ ଜାଣିପାରିବେ କି ଭତ୍ତା ଟଙ୍କା ବୃଦ୍ଧି ହେଉଛି କି ବୃଦ୍ଧି ହେଉନି। ଅଫିସିଆଲ ଯେହେତୁ ନୋଟିସଟି ଆସିଛି, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜ୍ଞା ଦେଖାଇବାକୁ ଚାହୁଁଛି। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି, ସେ ନୋଟିସ୍ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଦେଖନ୍ତୁ ତା'ର ନୋଟିସ୍ ହେଲା କ'ଣ, ଦେଖନ୍ତୁ ଏ ଜାଗାରେ ଇଏ ହେଉଛି ତା'ର ନୋଟିସ୍, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ଏ କୁହାଯାଉଛି କି 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା, ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସେ କହୁଛି ଆଜ୍ଞା, ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ, କିନ୍ତୁ ଗୋଟିଏ ପ୍ରପର୍ ତାରିଖ ବା 1 ତାରିଖ କି 2 ତାରିଖ ନା 15 ତାରିଖ କି 16 ତାରିଖ, ପ୍ରପର୍ ତାରିଖ ବି ମଧ୍ୟ ସେ ମେନସନ୍ କରିନି। କେବଳ ଯେଉଁଦିନ କି ପ୍ରତ୍ୟେକ ଗ୍ରାମମାନଙ୍କରେ ଯେଉଁଦିନ ଭତ୍ତା ଟଙ୍କା ଦିଆଯାଉଛି, ସେଇଦିନ ହୁଏତ ଭତ୍ତା ଟଙ୍କା ମିଳିପାରେ। କିନ୍ତୁ ସେ ଏଠି ସୂଚନା ଆସିଛି କି ଜୁନ୍ 2025ରୁ ଆଜ୍ଞା ଭତ୍ତା ଟଙ୍କା ଦିଆଯିବ। ନା କେତେ ଦିଆଯିବ? 3500 ଟଙ୍କା ଦିଆଯିବ। ସେ କହିଛି କି 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ତାପରେ ଦେଖନ୍ତୁ ସୂଚନା, ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ତ ସେ ଆଜ୍ଞା ଏଠି ସୂଚନା ହିସାବରେ କହିଛି କି ମାନେ ଜୁନ୍ 2025 ସୁଦ୍ଧା ଯେଉଁମାନଙ୍କର ବୟସ କେତେ ନା 80 ବର୍ଷରୁ ଅଧିକ ହେଲା, 80 ବର୍ଷରୁ ଅଧିକ ଯେଉଁମାନଙ୍କର କ'ଣ ନା ଅତିକ୍ରମ କରିସାରିବଣି, ସେମାନଙ୍କୁ କେତେ ନା 3500 ଟଙ୍କା ଭତ୍ତା ମିଳିବ। ଆଉ ଯେଉଁମାନଙ୍କୁ ଆଜ୍ଞା ମିଳିବ ନାହିଁ 3500 ଟଙ୍କା ଭତ୍ତା। ସଫା ସଫା ମଧ୍ୟ ଏହି ନୋଟିସ୍ ହିସାବରେ ମଧ୍ୟ ବି କୁହାଯାଇଛି। ଏଇଠି ଆପଣମାନେ ବି ମଧ୍ୟ ଦେଖିପାରୁଥିବେ। ସେ କହୁଛି କି ସରକାରଙ୍କର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷରୁ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି କ'ଣ ନା 3500 ଟଙ୍କା ଭତ୍ତା ଦେବେ ବୋଲି ମଧ୍ୟ ସୂଚନା ଆସିଛି। ତାପରେ ସେ କହୁଛି, ସେଇଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏବଂ ତା'ର ପରବର୍ତ୍ତୀ ନୋଟିସ୍ ହିସାବରେ ସେ କହୁଛି କି ଯେଉଁ ହ୍ୟାଣ୍ଡିକ୍ୟାପ୍ଡ ବା ଯେଉଁ ଦିବ୍ୟାଙ୍ଗମାନଙ୍କର କ'ଣ ନା 80 ଭାଗରୁ ଅଧିକ ମାନେ ସେମାନେ ଦିବ୍ୟାଙ୍ଗ ହୋଇଥିବେ, ତାହେଲେ ସେମାନଙ୍କୁ ବି ମଧ୍ୟ କେତେ ନା ଜୁନ୍ ମାସରୁ ସେମାନଙ୍କର ବି 3500 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ଯେ 1000 ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉଛି, ଆଉ 1000 ଟଙ୍କା ସେମାନଙ୍କୁ ଆଉ ପ୍ରଦାନ କରାଯିବ ନାହିଁ। ମାନେ କେଉଁମାନଙ୍କୁ? ସମସ୍ତ ହ୍ୟାଣ୍ଡିକ୍ୟାପ୍ଡ ମାନଙ୍କୁ ସେ ଏଠି ସୂଚନା ଆସିନି କି 80 ଭାଗରୁ ଅଧିକ ଯେଉଁମାନେ ଅକ୍ଷମତା ଅଛନ୍ତି, 80 ଭାଗରୁ ଅଧିକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ତ ସେମାନଙ୍କୁ ହିଁ କେବଳ 3500 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରାଯିବ। ଆଉ ଯେଉଁମାନଙ୍କର ଜୁନ୍ 2025 ସୁଦ୍ଧା ଯେଉଁମାନଙ୍କର ବୟସ କେତେ ନା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେତେ ନା 3500 ଟଙ୍କା ଆଜ୍ଞା ଭତ୍ତା ଦିଆଯିବ ବୋଲି ସୂଚନା ଆସିଛି। ଆଉ ଆପଣମାନେ ଭାବନ୍ତୁନି କି ସମସ୍ତଙ୍କୁ ଏଇ ଭତ୍ତା ଟଙ୍କା 3500 ମିଳିବ। ଯେଉଁମାନେ ଭଲ ଅଛନ୍ତି, ସେମାନଙ୍କୁ ଏ ଭତ୍ତା ଟଙ୍କା 3500 ମିଳିବ, ଏଇ ଜିନିଷ ଆପଣମାନେ ବିଲକୁଲ ବି ଭାବନ୍ତୁନି। କେବଳ ଯାହା ସୂଚନା ଆସିଛି ଆପଣମାନେ ବି ନିଜେ ଦେଖିଲେ। ତାହେଲେ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ ଆପଣମାନେ ବି ମଧ୍ୟ ଦେଖନ୍ତୁ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ଆପଣମାନେ ଜାଣିପାରିଲେ କି ଭତ୍ତା ଟଙ୍କା, ଇଏ ତ ଥିଲା ଭତ୍ତାର ସୂଚନା। ଆପଣମାନେ ତ ଜାଣିଲେ କି।
ଆଉ ଥରେ ବି ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି, କି ସେ କହୁଛି ସୂଚନା ହିସାବରେ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ମୁଁ ଟିକେ ମାନେ ବ୍ୟସ୍ତ ବିବ୍ରତ ହୋଇକି ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବାକୁ ଚାହୁଁଥିଲି, କାହିଁକିନା ସଙ୍ଗେ ସଙ୍ଗେ ନ ଜଣେଇଦେଲେ, ଯେହେତୁ ମୁଁ ଆପଣମାନଙ୍କୁ କହିଛି ସରକାରଙ୍କ ତରଫରୁ ଯେତେବେଳେ ବି ଆଜ୍ଞା ଯେକୌଣସି ଜିନିଷର ନୋଟିସ୍ ଆସିବ ଆପଣମାନଙ୍କ ପାଖକୁ ଏ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସଙ୍ଗେ ସଙ୍ଗେ ସବୁ ଜିନିଷ ଜାଣିବାକୁ ପାଇବେ। ତ ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭିଡ଼ିଓଟି ବନେଇଦେଲି। 3ରୁ 4 ଘଣ୍ଟା ହେବ ନୋଟିସ୍ଟି ଆସିଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ତ ଆଉ ଥରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି କି ସେ କହୁଛି 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଏଣିକି କ'ଣ ନା ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ତ ସମସ୍ତଙ୍କୁ ଏଇ ବର୍ଦ୍ଧିତ ଭତ୍ତା କେତେ ନା 3500 ଟଙ୍କା ଆଜ୍ଞା ମିଳିବ ନାହିଁ। ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଜୁନ୍ 2025 ମସିହା ସୁଦ୍ଧା ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେବଳ 3500 ଟଙ୍କା ଭତ୍ତା ମିଳିବ। ଆଉ ଯେଉଁମାନେ କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର କଥା ଯଦି ଆମେ କହିବା ବା ଦିବ୍ୟାଙ୍ଗମାନଙ୍କର କଥା ଯଦି ଆମେ କହିବା, ଯଦି ସେମାନେ 80 ଭାଗରୁ ଅଧିକ ଅକ୍ଷମତା ଅଛନ୍ତି, ତାହେଲେ ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଏ ଦୁଇଟା ନୋଟିସ୍ କେବଳ ଆସିଛି, କେବଳ ସେମାନଙ୍କୁ ହିଁ 3500 ଟଙ୍କା ଭତ୍ତା ମିଳିବ, ଆଉ ନହେଲେ କାହାକୁ ଆଜ୍ଞା 3500 ଟଙ୍କା ଭତ୍ତା ମିଳିବନି। ଆଉ ସେ ଯେଉଁ କହିଛି ଜୁନ୍ ମାସରୁ ଭତ୍ତା ଟଙ୍କା ଆପଣମାନଙ୍କୁ ମିଳିବ, ତ ଆପଣମାନଙ୍କ ଗ୍ରାମରେ ଯେଉଁଦିନ ଭତ୍ତା ଟଙ୍କା 15 ତାରିଖ ବା 16 ତାରିଖ ଯେଉଁଦିନ ଆପଣମାନଙ୍କୁ ଭତ୍ତା ଟଙ୍କା ଦିଆଯାଉଥିବ, ତ ସେଇଦିନ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିଯିବ। ହେଲା ତ ଯାହା ବି ଡାଉଟ୍ ଅଛି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରି ପାରିବେ। ତ ଏମିତି କିଛି ସୂଚନା ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଏମିତି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।